ଏଇ ନ୍ୟୁଜ୍ଟି କେବଳ ଓଡ଼ିଶା ନୁହେଁ, ଏହା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ଏବଂ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ଆମର ଓଡ଼ିଶାର ଚିତ୍ରକୁ କେଉଁ ଜାଗାରେ ପହଞ୍ଚେଇ ଦେଲା। ଆମେ 2036 ପାଇଁ, ଆମେ ବିକଶିତ ଓଡ଼ିଶା ପାଇଁ, ଆମେ ଗୋଟେ ଭିଜନ ଓଡ଼ିଶାର ଆମେ କଥା କହୁଛେ। ବର୍ତ୍ତମାନ ତାପରେ ଅନେକ ଚର୍ଚ୍ଚା, ଡିବେଟ୍ ଚାଲିଛି। କୌଣସି ନା କୌଣସି ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯେମିତି ଆଜି ସେ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ଯେ ମୁଁ ତାଙ୍କୁ କହିଥିଲି, କିନ୍ତୁ କହିବାରେ ଆ ଖା ଭୁଞ୍ଜ ଗିଳ। ଆଜି ହୁଏତ ମିଡ଼ିଆ ଆଗରେ ସେ କହୁଛନ୍ତି ମୁଁ ତାଙ୍କୁ କହିଥିଲି। ସେଇ ସମୟ ସେ ବୋଧେ ବିରକ୍ତ କରି କହିଛନ୍ତି, ଆପଣ ଏମିତି କାହିଁକି କଲେ? ନା, ମୋ ପାଖରେ ପଇସା ନଥିଲା ଖାଇବାକୁ। କି ଦୁଃଖ ଘଟଣା ଦେଖନ୍ତୁ। ଆଉ ସେ କହୁଛନ୍ତି ସେଇ ଯେଉଁ 19,400 ଟଙ୍କା, ସେ ପୁଣି 5 ନା 6 ଜଣଙ୍କ ଭିତରେ ଭାଗ ହବ।
ଭଉଣୀର ଜମା ଟଙ୍କା ନେବା ପାଇଁ ବ୍ୟାଙ୍କ ସାମ୍ନାରେ ଭଉଣୀର କଙ୍କାଳ ଧରି ପହଞ୍ଚିଲେ ଭାଇ। ଏପରି ଏକ ହୃଦୟବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଅଞ୍ଚଳରୁ, ଯେତେବେଳେ ଜଣେ ଭାଇ ଜିତୁ ମୁଣ୍ଡା ବ୍ୟାଙ୍କ ଯାଇଥିଲେ ନିଜ ଭଉଣୀର ଜମା ଟଙ୍କା ଉଠେଇବା ପାଇଁ। ସେଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା କୁହାଯାଇଥିଲା ଯେ ଯଦି ଭଉଣୀ ଚାଲି ଯାଇଛନ୍ତି କିମ୍ବା ଭଉଣୀଙ୍କର ମୃତ୍ୟୁ ହୋଇଛି, ତାହେଲେ ଡେଥ୍ ସାର୍ଟିଫିକେଟ୍ ଆଣିକି ଆସିବା ପାଇଁ। ବୋଧହୁଏ ଜିତୁ ମୁଣ୍ଡା ତାକୁ ଭୁଲ ବୁଝି ନେଇଥିଲେ। ତା ପରବର୍ତ୍ତୀ ସମୟରେ ଉଦୁଉଦିଆ ଖରାରେ 2 ମାସ ପୂର୍ବରୁ ମୃତ୍ୟୁବରଣ କରିଥିବା ତାଙ୍କ ଭଉଣୀଙ୍କର ମାଟି ତଳେ ପୋତା ଯାଇଥିବା କଙ୍କାଳକୁ ବାହାର କରିକି ସେ ଖରାରେ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ହବ କଙ୍କାଳକୁ କାନ୍ଧେଇକି ବ୍ୟାଙ୍କ ସମ୍ମୁଖରେ ଆସି ପହଞ୍ଚିଥିଲେ, ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଏ ଘଟଣାଟି ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହା ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାଟି ଭୁଲ କୋଉଠି ରହିଯାଉଛି? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଜିତୁ ମୁଣ୍ଡାକୁ ବୁଝେଇବାରେ ଭୁଲ ରହିଯାଇଛି ନା ଜିତୁ ମୁଣ୍ଡା ସେ ଡେଥ୍ ସାର୍ଟିଫିକେଟଟା କ'ଣ ବୋଲି ବୁଝିବାରେ ଭୁଲ ରହିଯାଇଛି? ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବ୍ୟାଙ୍କିଂ ସିଷ୍ଟମକୁ ନେଇକି, ଆମ ସରକାରଙ୍କ ସିଷ୍ଟମକୁ ନେଇକି। ଯୋଉଠି ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ଯଦି ସେଠି ଦେଖିବା କଙ୍କାଳ ଧରିକି ଡେଥ୍ ପ୍ରମାଣପତ୍ର ଦେବା ପାଇଁ ଲୋକମାନଙ୍କୁ ବ୍ୟାଙ୍କ ସାମ୍ନାକୁ ଯିବାକୁ ପଡୁଛି। ତ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି। ତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ରହିଛନ୍ତି। ମ୍ୟାଡ଼ାମ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ କେନ୍ଦୁଝରର ଯୋଉ ଘଟଣାଟି ରହିଛି, ପ୍ରଥମେ ଯେତେବେଳେ ଆପଣ ସେ ଦୃଶ୍ୟ ଦେଖିଲେ, ନ୍ୟୁଜ୍ ଦେଖିଲେ, ଆପଣଙ୍କ ମନରେ କ'ଣ ଭାବନା ଆସିଲା ପ୍ରଥମେ?
ଯେତେବେଳେ ଏଇ ଘଟଣାଟି କାଲି ଦଉଥିଲା, ଦେଖିଲା ବହୁତ ବ୍ୟଥିତ କଲା ଯେ ଆମେ କହୁଛେ ଯେ ଆମେ ଫୋର୍ଥ ଇକୋନୋମିକ୍ କଣ୍ଟ୍ରି, ମାନେ ସେଇଥିରେ ଆମର ଓଡ଼ିଶା ମଧ୍ୟ ଆସୁଛି, ମାନେ ଗର୍ବ କରୁଛେ। କିନ୍ତୁ ଆଜିର ଏଇ ଦୟନୀୟ ଅଭାବବୋଧ ଏବଂ ଯେଉଁ ଅଜ୍ଞାତ ବୋଧର ଗୋଟେ ନଗ୍ନ ଚିତ୍ର କାଲି ଆମେ ଦେଖିବାକୁ ପାଇଲେ। ଏଇଟା ମୁଁ କହିବି, ଏଇଟା ଆମର ଆଖି ଖୋଲିଦେବା କଥା। ଯେଉଁମାନେ ସରକାରରେ ଅଛନ୍ତି, ସେ ଯିଏ ବି ହୁଅନ୍ତୁ, ଯେଉଁମାନେ ଥିଲେ, ଅଛନ୍ତି କିମ୍ବା ଯେଉଁମାନେ ରହିବେ, ମୋର ତାଙ୍କୁ ଗୋଟେ ପ୍ରଶ୍ନ, ଯଦି ଗୋଟିଏ ସାଧାରଣ ଜନତା ନିଜର ଅଧିକାରଟିକୁ ପାଇପାରୁନି, ତାହେଲେ ଆମେ ନିଜକୁ ସେଇଟା ନିଜ ଉପରକୁ ନେବା କଥା, ନିଜେ ଲଜ୍ଜାବୋଧ କରିବା କଥା ଯେ କାହିଁକି ନା ଆମେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ଏଇଠି ଆମେ ଜଜମେଣ୍ଟ ହେବା ଉଚିତ ନୁହେଁ। ଆମେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଯଦି ଆମେ ଦୋଷାରୋପ କରିବା, ହୁଏତ ତାଙ୍କର ବୁଝେଇବାରେ, ଯେମିତି ଆପଣ କହୁଥିଲେ, କେଉଁଠି କିଛି ଗୋଟେ ଭୁଲ ରହିଯାଇଛି। ଏଇଥିପାଇଁ ଯେ ଆମର ଆଜି ମଧ୍ୟ ଆମ ସମାଜରେ ଯେତେବେଳେ ଜଣେ ମିନ୍ସ ଗୋଟେ ମାନେ ଗୋଟେ ଧନୀ ବ୍ୟକ୍ତି ଯେତେବେଳେ ଯାଉଛନ୍ତି, ତାଙ୍କୁ ସମ୍ମାନଟା ଅଲଗା ଦିଆଯାଏ। ଗୋଟେ ମଳିମୁଣ୍ଡିଆ ଆସିଲେ ତାକୁ ସମ୍ମାନଟା ତାକୁ ଯେମିତି ତୁ ତା ଏମିତି କରି କୁହାଯାଏ। ତ ତାକୁ ଯେତେବେଳେ ସେ ଯାଇକି କହିଛନ୍ତି, ତାଙ୍କୁ ବୋଧେ କହିଦେଇଛନ୍ତି ଆମେ ଦବୁନି, ବୋଧେ ପ୍ରଥମେ ବୁଝିବାକୁ ଚେଷ୍ଟା କରିଛନ୍ତି, ସେ ବୋଧେ ଶୁଣିନାହାନ୍ତି, ଆମେ ଦବୁନି, ଯାହା ନାଁରେ ଅଛି ସିଏ ଆସିଲେ ଦବୁ। ତ ସିଏ ତାଙ୍କର ଅଜ୍ଞାତ ବୋଧ ଯେତିକି ଅଛି, ସେ ଯାଇକି କଙ୍କାଳଟି ଖୋଳିକି ନେଇ ଆସିଛନ୍ତି। କିନ୍ତୁ ଭାବନ୍ତୁ, ଏଇ ନ୍ୟୁଜ୍ଟି କେବଳ ଓଡ଼ିଶା ନୁହେଁ, ଏହା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ଏବଂ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ଆମର ଓଡ଼ିଶାର ଚିତ୍ରକୁ କେଉଁ ଜାଗାରେ ପହଞ୍ଚେଇ ଦେଲା। ଯେଉଁଠି ଆମେ କହୁଥିଲେ ଯେ ଆମେ 2036 ପାଇଁ, ଆମେ ବିକଶିତ ଓଡ଼ିଶା ପାଇଁ, ଆମେ ଗୋଟେ ଭିଜନ ଓଡ଼ିଶାର ଆମେ କଥା କହୁଛେ। ବର୍ତ୍ତମାନ ତାପରେ ଅନେକ ଚର୍ଚ୍ଚା, ଡିବେଟ୍ ଚାଲିଛି, କିନ୍ତୁ ଆମେ ଯେ କେଉଁ ଜାଗାରେ ଅଛୁ, ଏଇ ଚିତ୍ରଟି କାଲି ତାକୁ ସେଇଟା ପ୍ରମାଣିତ କରିଦେଇଛି। ଦେଖନ୍ତୁ, ଏଠି କେବଳ ଜଣେ ଜିତୁ ନୁହନ୍ତି, ଏମିତି କୋଟି କୋଟି ଜିତୁ ଅଛନ୍ତି। ଆପଣ ଯଦି ଦେଖିବେ, ଆପଣ ଏଜୁକେସନ୍ ସିଷ୍ଟମ୍ ଲ୍ୟାପ୍ କୁହନ୍ତୁ, କେଉଁଠି ଲ୍ୟାକିଂ ହେଉଛି କିମ୍ବା ସଚେତନତା, ଆୱାରନେସ୍, ସବୁ ଯୋଜନା ହେଉଛି। ଆପଣ ସରକାରୀ ସ୍ତରରେ, ଆପଣ କେନ୍ଦ୍ରୀୟ ସରକାରୀ ଯୋଜନା ହେଉ କିମ୍ବା ଆମର ରାଜ୍ୟ ସରକାରଙ୍କର ଯୋଜନା, ଅନେକ କିଛି ପ୍ରକୃତରେ କ'ଣ ଗୋଟେ ହିତାଧିକାରୀ ପାଉଛି? ଯାହା ପାଇଁ ଗୋଟେ ଗରିବ ଲୋକର ସେ କେମିତି ସୁବିଧାରେ ବଞ୍ଚିପାରିବ, ତା ପାଇଁ ଯେଉଁ ଯୋଜନା ଗୁଡ଼ିକ ହେଉଛି, ସେଗୁଡ଼ାକ ବାଟମାରଣା ହେଉଛି। ଯେଉଁ କିଛି କୁଜି ନେତା ଅଛନ୍ତି କିମ୍ବା ସେଇ ତାଙ୍କର ପାଖ ଆଖ ପଲିଟିକାଲ ଲୋକ, ସେଇମାନେ ଚଞ୍ଚକତା କରି ସେସବୁ ହାତଉଛନ୍ତି। ଆପଣ କିଛି ବର୍ଷ ପୂର୍ବ ଦେଖିବେ, ଦାନ ମାଝୀ, ହଁ, ସେମିତି ଜଣେ ତାଙ୍କ ସ୍ତ୍ରୀଙ୍କୁ କାନ୍ଧରେ ବୋହି ବୋହିକି ଚାଲିକି ଆସିଲେ, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥିଲା। ଭାବନ୍ତୁ, ସେତେବେଳେ ଆପଣମାନେ ସମସ୍ତେ ମିଡ଼ିଆ ତତ୍ପର ହେଲେ, ପ୍ରଶାସନ ତତ୍ପର ହେଲା, ସରକାର ତତ୍ପର ହେଲେ, ବହୁତ କିଛି ଆର୍ଟିକଲ୍ସ, ବହୁତ ଡିବେଟ୍, ବହୁତ କିଛି ଘଟଣା ମାନେ ତା ସେ ଭିତରେ ହେଲା। ଆଜି 108 ଆମ୍ବୁଲାନ୍ସ ଯିବା ପାଇଁ ସେଇ ସମୟ ଲାଗୁଛି। ସେଇ ବୁହାଇକି ଆସୁଛନ୍ତି କାନ୍ଧରେ, ମାନେ ପ୍ରସୂତି ମାନେ ବୁହାଇକି ଆସୁଛନ୍ତି। କିଏ ମରିଗଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ତାଙ୍କୁ ନେଇକି ପହଞ୍ଚିବା ପାଇଁ। ଆମର କମ୍ୟୁନିକେସନ୍ ସିଷ୍ଟମ୍ ସେ ଆମ ରାସ୍ତାଘାଟ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଯେଉଁ ସବୁ ଗ୍ରାମାଞ୍ଚଳକୁ ଯିବା ପାଇଁ ରାଜି ବି ନାହାନ୍ତି। ବହୁତ ଡକ୍ଟର ପୋଷ୍ଟ ଖାଲି ରହୁଛି, ବହୁତ କିଛି। ମାନେ ଯେଉଁଟା ଆପଣ ବେସିକ୍ କୁହନ୍ତୁ, ଆମର ବେସିକ୍ କ'ଣ? ଆମର ଖାଦ୍ୟ। କେବଳ ବୋଧେ ସରକାର ଖାଦ୍ୟଟିର ଅଭାବ ପୂରଣ କରିଦେଉଛନ୍ତି, ଯେଉଁ ମାଗଣା ଚାଉଳ ବାଣ୍ଟୁଛନ୍ତି। ବାକି ରହିଲା ବାସଗୃହ, ଯେଉଁ ଆବାସ ଯୋଜନାରେ କିଛି ଲୋକ ପାଉଛନ୍ତି। ବାକି ଏଜୁକେସନ୍ ନାହିଁ, ସ୍ୱାସ୍ଥ୍ୟ ନାହିଁ। ଆପଣ କେବଳ କ'ଣ ଖାଇକି ଆଉ ଘରେ ରହିଗଲେ ଆପଣ ସେଇଟା ଗୋଟେ ବଞ୍ଚିବା? ସେଟା ତ ଏଇ ଯେଉଁ ଆମେ ଯେଉଁ ଜୀବ, ଅନେକ ଜୀବ ବି ବଞ୍ଚି ଯାଉଛନ୍ତି। କିନ୍ତୁ ଗୋଟେ ମଣିଷ ଭଗବାନ ଯେତେବେଳେ ପଠେଇଛନ୍ତି, ସମସ୍ତଙ୍କର ଗୋଟେ କିଛି ନା କିଛି ଅନନ୍ୟ ଗୁଣ ଅଛି। ଆମେ ଯଦି ତାଙ୍କୁ ସ୍କିଲ୍ଡ କରନ୍ତେ, ଆମର ଆଗରୁ ଯେମିତି ଚାଷ କରାଯାଉଥିଲା କି ଯେଉଁମାନେ ବଢ଼େଇ କାମ କରୁଥିଲେ କି କୁମ୍ଭାର କାମ କରୁଥିଲେ କି ଲୁହା କାମ କରୁଥିଲେ, ତ ଜେନେରେସନ୍ ଟୁ ଜେନେରେସନ୍ ସେଇଟା ଗୋଟେ ଚାଲିଥିଲା। ବର୍ତ୍ତମାନ ସେ ସିଷ୍ଟମ୍ ସରିଗଲାଣି। ବର୍ତ୍ତମାନ ଯେଉଁ ସରକାର ମାଗଣା ଚାଉଳ ଦେଇଦେଲେ ଏବଂ ଜନନୀ ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ଆଉ ଭତ୍ତା ଆସିଗଲା, ତ ଲୋକମାନଙ୍କୁ ସ୍କୁଇଜ୍ କରିଦେଲା। ଲୋକମାନଙ୍କର ଯେଉଁ ଥିଙ୍କିଂ ପ୍ରୋସେସଟା, ଯେଉଁ ଭାବିବାର ଯେଉଁ କ୍ରିଏଟିଭିନେସ୍, ଯେ ମୁଁ କିଛି କରିବି, ମୁଁ କିଛି ଭାବିବି, ସେଟାକୁ ପୁରା ସ୍କୁଇଜ୍ କରିଦେଲେ କେବଳ କିଛି ଲୋକଙ୍କର ନିଜ ସ୍ୱାର୍ଥ ପାଇଁ, ଯେଉଁମାନେ ସେଇ ରାଜନୀତିରେ ଅଛନ୍ତି, ଯେଉଁମାନେ ସେଇଠି ମାନେ ସରକାରରେ ରହୁଛନ୍ତି। ମୁଁ ସମସ୍ତଙ୍କୁ କହିବେନି। ବର୍ତ୍ତମାନ ଆମେ ଯଦି ରାଜନୀତିକୁ ଯେଉଁ ଆମେ କହିବା ଯେ ସେପରି ହେଇଗଲାଣି, ଦୁଃଖର ସହିତ ମୁଁ କହୁଛି, ଯଦି ଆମେ ସେହିପରି ଲୋକମାନଙ୍କୁ ନେଇକି ସେଇ ଜାଗାରେ ପହଞ୍ଚୁଛୁ ଯେ ସେମାନଙ୍କ ପାଖରେ ପାୱାର ଅଛି ଆମ ଲୋକମାନଙ୍କ ପାଇଁ କିଛି କରିବା ପାଇଁ, କିଛି କରନ୍ତୁ ଯାହା ଗୋଟେ ଉଦାହରଣ ସୃଷ୍ଟି କରିବ। ଏବଂ ସେଇଟା ଗୋଟେ ଦେଖନ୍ତୁ, କେବଳ ଯେ ମୁଁ କାହା ପାଇଁ କରିବା ପାଇଁ ମୋତେ ଗୋଟେ ଜାଗା ଦରକାର, ଗୋଟେ ପୋଷ୍ଟ ଦରକାର ନୁହେଁ। ମୁଁ ମଧ୍ୟ କରିପାରିବି, ମୁଁ କରୁଛି। ହୁଏତ ମୋ ପାଖରେ ଯେତିକି ଅଛି ମୁଁ ଏତିକି କରିପାରୁଛି। କିନ୍ତୁ ଯେହେତୁ ସେମାନେ ସେଇ ଜାଗାରେ ବସିଛନ୍ତି, ପ୍ରଶାସନରେ ଯେଉଁମାନେ ଅଛନ୍ତି କିମ୍ବା ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ପ୍ରଶାସକମାନେ ଅଛନ୍ତି କିମ୍ବା ଯେଉଁମାନେ ରାଜନୈତିକ, ଯେଉଁମାନେ ଡିସିସନ୍ ନେଇପାରୁଛନ୍ତି, ସେମାନେ ଚାହିଁଲେ ବହୁତ କିଛି ପରିବର୍ତ୍ତନ କରିପାରିବେ।
ମ୍ୟାମ୍, ଯଦି ଦେଖିବା ସେଇ ଘଟଣାଟିକୁ, ଯେତେବେଳେ ଡେଥ୍ ପ୍ରମାଣ ସାର୍ଟିଫିକେଟ୍ ମଗାଯାଇଛି, ବୋଧେ ହୁଏ ଜିତୁ ମୁଣ୍ଡା ସେୟା ହିଁ ଭାବିଛନ୍ତି ଯେ ଯେଉଁ ଲୋକ ଚାଲିଯାଇଛି ତାର ପ୍ରମାଣ ସେ ତା କଙ୍କାଳକୁ ହିଁ ଆଣିକି ଆସିଲେ ହିଁ ମିଳିପାରିବ। ଏମିତି ହିଁ କିଛି ଭାବନାରେ ଏ ଘଟଣା।
ନିଶ୍ଚିତ ଭାବରେ। ଦେଖନ୍ତୁ ଯେ ଏଇଠି ଜିତୁ ମୁଣ୍ଡା ଯଦି ପାଠଶାଠ ପଢ଼ିଥାନ୍ତେ କିମ୍ବା କିଛି ତାଙ୍କ ପାଠ ନ ପଢ଼ିଲେ ମଧ୍ୟ ଯେ ତାଙ୍କର ସେଇ ବିଷୟରେ କିଛି ଧାରଣା ଥାନ୍ତା, ସେ ଆଜି ହୁଏତ ସେ କଙ୍କାଳଟା ଖୋଲିକି ଆଣିନଥାନ୍ତେ। କିମ୍ବା କୌଣସି ନା କୌଣସି ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯେମିତି ଆଜି ସେ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ଯେ ମୁଁ ତାଙ୍କୁ କହିଥିଲି, କିନ୍ତୁ କହିବାରେ ଆ ଖା ଭୁଞ୍ଚ ଗିଳ। ଆଜି ହୁଏତ ମିଡ଼ିଆ ଆଗରେ ସେ କହୁଛନ୍ତି ମୁଁ ତାଙ୍କୁ କହିଥିଲି। ସେଇ ସମୟ ସେ ବୋଧେ ବିରକ୍ତ କରି କହିଛନ୍ତି, ଯେଉଁ ଲୋକ ନାଁରେ ଅଛି ସେ ଲୋକ ନ ଆସିଲେ ହେବନି। ତ ସେ ଯାହା ବୁଝିଛନ୍ତି, ସେ ଯାଇକି ଆଣିଛନ୍ତି। ଆଉ ଏଇଠି ଗୋଟେ ଅଭାବବୋଧର ଏତେ ଦୟନୀୟ ଚିତ୍ର ଆପଣ ଦେଖିଥିବେ, ଯେତେବେଳେ ତାଙ୍କୁ ରେଡ଼କ୍ରସରୁ ପଇସା ଦିଆଯାଇଛି, 20,000 ଟଙ୍କା ଦେଇଛନ୍ତି, କହୁଛନ୍ତି ମୁଁ ସୁଧରେ ଲଗେଇଦେବି, ସୁଧ ଆସିଲେ ମୁଁ ଚଳିବି। କହୁଛନ୍ତି ଆପଣ ଏମିତି କାହିଁ କଲେ? ନା, ମୋ ପାଖରେ ପଇସା ନଥିଲା ଖାଇବାକୁ। କି ଦୁଃଖ ଘଟଣା ଦେଖନ୍ତୁ। ଆଉ ସେ କହୁଛନ୍ତି ସେଇ ଯେଉଁ 19,400 ଟଙ୍କା, ସେ ପୁଣି 5 ନା 6 ଜଣଙ୍କ ଭିତରେ ଭାଗ ହେବ। ସେ କହୁଛନ୍ତି 200 ଟଙ୍କା ହଉ, 2000 ଟଙ୍କା ହଉ, ମୋତେ ସେଟା ଦରକାର। ମାନେ ଏଇ ଅବସ୍ଥାରେ ଯଦି ଆମେ ବଞ୍ଚିଛେ, ଆମର ଜଣେ ଭାଇ ଅଛନ୍ତି, ତାହେଲେ ଏଇପରି ଅବସ୍ଥାରେ କେତେ ଯେ ଭାଇ ଭଉଣୀ ଅଛନ୍ତି ସେ କଥାର ହିସାବ ନାହିଁ। ତେଣୁ ଯେକୌଣସି ଜିନିଷ ହେଉଛି, ଯେଉଁ ଏଇ ଯେଉଁ ବର୍ତ୍ତମାନ ଆମକୁ ମୁଁ କହିଲି, ଏଇଟା ଗୋଟେ ଆମକୁ ଆଖି ଖୋଲିଦେଲା ଯେ ଆମେ କେଉଁ ଜାଗାରେ ଅଛୁ। ଏବଂ ଆମକୁ ଯଦି ଏଇ ଜାଗାରେ ଆମେ ସଚେତନ ନ ହେବୁ, ଆମେ କେବଳ କାଦୁଅ ଫିଙ୍ଗା କରିବୁ ଯେ ତା ଦୋଷ, ସିଏ କଲାନି, ସେଇଠି ସେଇ ସିଷ୍ଟମ ସେଇଠି ହିଁ ରହିଯିବ। ତେଣୁ ଏଇଠି ସିଷ୍ଟମର ବିଫଳତା କି ଜଣେ ବ୍ୟକ୍ତିଙ୍କର ଅଜ୍ଞତା, ସେଇଟା ବଡ଼ ପ୍ରଶ୍ନବାଚୀ ନୁହେଁ। ପ୍ରଶ୍ନବାଚୀ ହେଉଛି ଆମେ କେଉଁ ଜାଗାରେ ଅଛୁ ଏବଂ ଆମ ପାଖରେ ସେ ଜିନିଷ ନାହିଁ ବୋଲି ଆଜି ଏଇ ଜିନିଷ ଘଟଣା ଏଇ ଯେଉଁ ଘଟଣାଟି ଘଟିଗଲା। ତ ବର୍ତ୍ତମାନ ଯଦି ସେଇ ଗ୍ରାମ ସଭା, ଯେଉଁ ଗ୍ରାମ ପଞ୍ଚାୟତ ମାନଙ୍କରେ ଗ୍ରାମ ସଭା କରି ଯେଉଁମାନଙ୍କୁ ଆକ୍ଚୁଆଲି ଯଦି ସଚେତନତା ତାଙ୍କ ଭିତରେ କରାଯାଆନ୍ତା, କେବଳ ବ୍ୟାଙ୍କ ବିଷୟ ନେଇ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯଦି ତାଙ୍କୁ ପ୍ରକୃତରେ କରାଯାଆନ୍ତା ଏବଂ ତାଙ୍କ ପାଇଁ ଯେଉଁ ଯେଉଁ ସବୁ ଯୋଜନା ଅଛି କରାଯାଆନ୍ତା, ହୁଏତ ଅନେକ ମାନେ ପ୍ରକୃତରେ ଯେଉଁ ଗରିବ ଲୋକ ଅଛନ୍ତି ସେମାନେ କିଛି ତାର ଫାଇଦା ପାଆନ୍ତେ ଏବଂ ଲାଭ ପାଆନ୍ତେ। କିନ୍ତୁ କିଛି ହଉନାହିଁ। ଆପଣ ଦେଖିବେ, ଆପଣ ଏଇ ଯେଉଁ ଜନନୀ ଯୋଜନାରେ ମୁଁ ଗୋଟେ ଏବେ ଦିନେ ଗୋଟେ ଜାଗାରେ ପଢ଼ୁଥିଲି ଯେ ସେମାନେ ଆଶା ଦିଦିମାନେ ଯାଉଛନ୍ତି, ତାଙ୍କୁ କୁହାଗଲା ଯେ ସେ ମାତୃତ୍ୱର ଅଧିକାରିଣୀ ହେବେ, ତାପରେ ଅଣ୍ଡା, ଛତୁଆ 5000 ଟଙ୍କା ହେଲା ପ୍ରାୟୋରିଟି। ସେ କେମିତି ପୁଷ୍ଟିସାର ଖାଇବ, ତାର ଥିଙ୍କିଂ ପ୍ରୋସେସ୍ କେମିତି ହେବ, ଗୋଟେ ହେଲ୍ଦି ଛୁଆକୁ ସେ କେମିତି ଜନ୍ମ ଦେବ, ସେ ବିଷୟରେ କିଛି ଚିନ୍ତା ନାହିଁ। ଗୋଟେ ସିଷ୍ଟମ୍ ଅଛି, ଚାଲିଛି, ଖାଲି ଖାତାକୁ ପଇସା ଆସିଗଲା, ଯେମିତି ଆପଣ ସୁଭଦ୍ରା ଯୋଜନା ହେଲା, ଖାତାକୁ ପଇସା ଆସିଗଲା, ତାପରେ ତାଙ୍କୁ ଆମେ କେମିତି ସ୍କିଲ୍ କରିବା, ତାଙ୍କୁ କେମିତି ରୋଜଗାର କ୍ଷମ କରିବା, ସେ କଥା ଯଦି ଆମେ ଚିନ୍ତା କରିବା, ହୁଏତ ଆମେ ବିକଶିତ ମାନେ ଆମେ ଆହୁରି ବିକାଶ କରିପାରିବା। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ଆମର ସ୍କୁଇଜ୍ କରିଦେଉଛେ, ସେମାନେ ସେମିତି ରୁହନ୍ତୁ, କିଛି ପଇସା, କିଛି ଭତ୍ତା ଏବଂ ଚାଉଳରେ ତାଙ୍କ ଜୀବନଟା ସେଇଠି ରହିଯିବ।
ମ୍ୟାମ୍, ଯଦି ଦେଖିବା ବ୍ୟାଙ୍କିଂ ସିଷ୍ଟମ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଦେଖିଛନ୍ତି ଜିତୁ ମୁଣ୍ଡାଙ୍କୁ, ସେ ଆକଳନ କରିଯିବା କଥା ଯେ ୟାଙ୍କ ପାଖରେ ସେତିକି ନଲେଜ ରହିନଥିବ ଯେ ଆମେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ କହିଲେ ସେ ବୁଝିପାରିବେ। ତ ସେଠି ବ୍ୟାଙ୍କ ଅଧିକାରୀ ଯେଉଁମାନେ ଥିଲେ, ଜିତୁ ମୁଣ୍ଡାଙ୍କୁ ବୁଝେଇ ମଧ୍ୟ ପାରିଥାନ୍ତେ ଯେ ଏପରି ଗୋଟେ ତହସିଲରୁ ପେପର ଆଣିଲେ, ଏସବୁ ଜିନିଷକୁ ନେଇକି ମଧ୍ୟ ସେମାନେ କହିପାରିଥାନ୍ତେ। ସେମାନେ ବର୍ତ୍ତମାନ ଯେଉଁ କଥା ଷ୍ଟେଟମେଣ୍ଟ ଦଉଛନ୍ତି, ସେ କଥାରେ କେତେ ସତ୍ୟତା ରହୁଛି?
ମୁଁ ଭାବୁଛି ସେମାନେ କହିଥିବେ ଯେ ଆପଣ ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ। ମୁଁ କହିଲି ନା, କୋଉଠି ନା କୋଉଠି ହୁଏତ କହିବାର, ଯେମିତି କହିବାର ଶୈଳୀଟା, ବୁଝେଇକି କହିବାର ଶୈଳୀଟା ଭୁଲ ଥାଇପାରେ। ଏବଂ ଜିତୁ ମୁଣ୍ଡା ଯେହେତୁ ପାଠଶାଠ ପଢ଼ିନାହାନ୍ତି, ସିଏ ବୁଝିଛନ୍ତି ଯେ ମୋତେ ପଇସା ମିଳେ, ମୋ ଭଉଣୀ ମରିଗଲା ମାନେ ମୋତେ ପଇସା ମିଳିଯିବ। ତ ଦେଖନ୍ତୁ, ଆମର ରିଜର୍ଭ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଜଣେ ମୃତ୍ୟୁ ହେଇଗଲା ପରେ ଯିଏ ନୋମିନି ଥିବ କିମ୍ବା ଯାହା ଡକୁମେଣ୍ଟ ଦେଲେ କେହି ଅଟକେଇ ପାରିବେନି। କିନ୍ତୁ ଯେଉଁ ହୁଏତ ତାଙ୍କୁ କହିବାର କି ତୁମେ ତହସିଲକୁ ଯାଅ, ନେଇକି ଆସିବ, ଏଇସବୁ ବୁଝିବା ଭିତରେ କୌଣସି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ଯାହାଫଳରେ ସେ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ ଏଇ ତାଙ୍କ ଭଉଣୀର ଶବଟିକୁ ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଦେଖିଲା ବେଳକୁ ବି ଆଖି ଛଳଛଳ ହେଇଯାଉଥିଲା ଯେ ମଣିଷ ମାନେ କେଉଁ ଜାଗାରେ ଅଛି। ଆମେ ମୋତେ ଗୋଟେ ଆପଣ କୁହନ୍ତୁ ଯେ ଆମେ ଏତେ ବଡ଼ ବଡ଼ କଥା କହୁଛେ, ଆମେ ଫୋର୍ଥ ଇକୋନୋମିକ୍, ଆମେ ଥର୍ଡ ଇକୋନୋମିକ୍ ରାଷ୍ଟ୍ର ଭାବରେ ଆମେ ଗଣା ହେବାକୁ ଯାଉଛେ। ଏ ଦୃଶ୍ୟ ଆମର, ଏଇ ଗରିବ କେତେ ଜଣ ଅଛନ୍ତି, କେତେ ଜଣ ଧନୀ ଅଛନ୍ତି? 20% ଧନୀକୁ ନେଇକି ଆମେ ଧନୀ କହିବା? ଆମ ଭିତରେ ତ ପଇସାଟା ସର୍କୁଲେଟ୍ କରୁନି। ଆପଣ ବାହାରକୁ ଯାଆନ୍ତୁ ନା, ସେମାନେ କାହିଁକି ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ସେମାନଙ୍କର ପଇସାଟା ରୋଟେଟ୍ କରେ ଧନୀ ଏବଂ ଗରିବ ଭିତରେ। ଆମର ଗରିବ ଦିନକୁ ଦିନ ଗରିବ ହେଇକି ଯାଉଛି, ଧନୀ ଦିନକୁ ଦିନ ବଢ଼ିଯାଉଛି। ଆମେ କିଛି ଧନୀଙ୍କୁ ନେଇକି ଯଦି ଆମେ କହିବା ଯେ ଆମେ ଏତେ ପାୱାରଫୁଲ୍ ହେଇଗଲେ, ଏତେ କରିଦେଲେ, ତାର ଯଦି ନଗ୍ନ ଚିତ୍ର ଏଇଟା ଯଦି ଏଇ ଯେ ତାର ଯଦି ନଗ୍ନ ଚିତ୍ର ଯଦି ଆମେ ଏବେ ବୁଝିପାରିବାନି, ତାହେଲେ ଆମେ କେବେ ବି ବୁଝିପାରିବାନି।
ଯୋଉଠି ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ତାର ରିଆଲିଟିଟା ଏଇଟା କି ଜଣେ ବ୍ୟକ୍ତି ଡେଥ୍ ସାର୍ଟିଫିକେଟର ମାନେ କଙ୍କାଳ ନେଇକି ଯିବା ଆଉ ବ୍ୟାଙ୍କ ସାମ୍ନାରେ ପହଞ୍ଚିବା, ଏଇଟା ହଉଛି ତାର ରିଆଲିଟି ରହୁଛି ବର୍ତ୍ତମାନ?
ଆମେ ତ ରିଆଲିଟି ଦେଖୁଛେ। ଏଇଟା କେବଳ ଏଇ ଗୋଟିଏ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟୁଥିବ। ଆଜି ଆପଣମାନେ ତ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କର ତତ୍ପରତା ଯୋଗୁଁ ଆମେ ଆଜି ଏ ବିଷୟରେ ଡିସ୍କସନ୍ କରୁଛେ। ଆମେ କାଲି ଦେଖିଲେ, ସମସ୍ତେ ତତ୍ପର ହେଲେ, ତାଙ୍କୁ ରେଡ୍ କ୍ରସ୍ 20,000 ଟଙ୍କା ମିଳିଲା। କିନ୍ତୁ ଏଇଠି କ'ଣ ସରିଗଲା? ଆପଣ ତାଙ୍କୁ ରେଡ୍ କ୍ରସ୍ 20,000 ଟଙ୍କା ଦେଇଦେଲେ, 19,400 ଟଙ୍କା ତାଙ୍କ ପାଖରେ ଆସି ପହଞ୍ଚିଗଲା। ତାପରେ ଆମେ ତା ପର ବିଷୟରେ ଚିନ୍ତା କରୁନେ। ଆମେ ଯେମିତି ମୁଁ କହିଥିଲି ଯେ 108 ଆମ୍ବୁଲାନ୍ସ, ଆଜି ମଧ୍ୟ ସେଇ ଆମେ 108 ଆମ୍ବୁଲାନ୍ସ ପାଇଁ ପ୍ରତି 3-4 ଦିନ ଆମେ ଗୋଟେ ନଗ୍ନ ଚିତ୍ର ଦେଖୁଛେ, କାହାର ମୃତ୍ୟୁ ହେଇଯାଉଛି, ମା ମରୁଛି, ଶିଶୁ ମରୁଛି। ଏଇ ଯେଉଁ ଆପଣ ଜନନୀ ଯୋଜନା କହୁଛନ୍ତି, ଆପଣ ଆଜି ମଧ୍ୟ ଆମ ଭାରତରେ ଏଇ ପୁଷ୍ଟିହୀନତା ଏବଂ ଅଧିକ ରକ୍ତସ୍ରାବ ପାଇଁ ମହିଳାମାନଙ୍କର ମୃତ୍ୟୁ ଘଟୁଛି। କାହିଁକି ଘଟୁଛି? ଯଦି ଆମର ଏତେ ଯୋଜନା କରାଯାଉଛି, ଛତୁଆ, ଅଣ୍ଡା, 5000 ଟଙ୍କା ଦିଆଯାଉଛି, ତାହେଲେ ମୃତ୍ୟୁ କାହିଁ ଘଟୁଛି? କି ନାହିଁ, ସିଷ୍ଟମରେ ଅଛି, କେବଳ ତାଙ୍କ ପାଖକୁ ପହଞ୍ଚେଇ ଦିଅ।
ଏସବୁ ପାଇଁ ଦାୟୀ କିଏ ରହିବେ? କାହାକୁ ମୁଖ୍ୟ ଦାୟୀ ଆପଣ କହିବେ?
ଦାୟୀ ମୁଁ କହିବି ସରକାରଙ୍କୁ, କାହିଁକି ନା ସିଏ ବସିଛନ୍ତି, ଆମେ ତାଙ୍କୁ ଜନତା, ସେମାନେ ହେଲେ ଜନତା ଜନାର୍ଦ୍ଦନ, ଆମେ ତାଙ୍କୁ ନିର୍ବାଚିତ କରିଛେ ଯେ ଆମ ଲୋକଙ୍କ ପାଇଁ କିଛି କରନ୍ତୁ। ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ବର୍ତ୍ତମାନ ଭାବିବାର ସମୟ ଆସିଛି ଯେ ଆମେ ଯଦି ସତରେ ମୁଁ କାହାକୁ ଏଠି ବ୍ଲେମ୍ କରୁନି କିମ୍ବା କାହାକୁ ସମାଲୋଚନା କରୁନି, କାହିଁକି ଏଇ ଚିତ୍ର ଆମକୁ ଦେଖିବାକୁ ମିଳିବ? ମୁଁ ଆଜି ସେଇ ଯେ ଆମର ଜିତୁ ବାବୁଙ୍କ କଥା କହୁଛି, ସିଏ ତ ଆଜି ଗୋଟେ I opener ହେଇଗଲେ। ସେ ଖୋଲିଦେଲେ ଯେ ମୁଁ ଜାଣିନି, ମୁଁ ପାଠ ପଢ଼ିନି, ମୋତେ ମୋ ମୁଣ୍ଡକୁ ଯାହା ଆସିଲା ମୁଁ କରିଦେଲି। ଏମିତି ଭାବନ୍ତୁ, ମୁଁ ଆଜି ଯେମିତି ଆପଣ ଯେଉଁ କହିଲେ ଯେ 108 ଆମ୍ବୁଲାନ୍ସ, ଆମର ଆଜି ପର୍ଯ୍ୟନ୍ତ କାହିଁକି ସେଇଟା ସିଷ୍ଟମଟା ଠିକ୍ ହେଇପାରିଲାନି? ଯଦି ଆମେ ସେଦିନ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇକି ଆମେ ଆମର ଓଡ଼ିଶାର ଚିତ୍ର ମାନେ ଆମ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ତାହେଲେ ଆଜି କାହିଁକି ଆମେ ପୁଣି 108 ଆମ୍ବୁଲାନ୍ସ ବିଷୟରେ କଥା ହଉଛେ? ଆପଣ ଦେଖିବେ ଆଉ ପ୍ରତି ସପ୍ତାହରେ ଗୋଟେ ସେ ଘଟଣା ଘଟୁଥିବ। ତ ସେଇ ଯେଉଁ ସିଷ୍ଟମଟା ଆମେ ଯେଉଁ କହୁଛେ ଯେ ଡିଜିଟାଲ ଇଣ୍ଡିଆ ହଉ କି ଆମର ଭିଜନ 2036 ହଉ, ଆମ ଓଡ଼ିଶାରେ କ'ଣ ନାହିଁ କୁହନ୍ତୁ? ଆମର ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଆମେ ଗାନ କରୁଛେ, ସେତେବେଳେ ଆପଣ କେବେ ଚିନ୍ତା କରିଛନ୍ତି ତା ଦେହରେ କ'ଣ କ'ଣ ଲେଖା ଅଛି? ଭରପୁର ସମୁଦ୍ର, ବନ, ମାନେ ଆମର ମାଇନ୍ସ, ମାନେ ଖଣି, ମାନେ ସବୁଥିରେ ଭରପୁର ହେଲା ଉତ୍କଳ। କିନ୍ତୁ ଆମେ କାହିଁକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଯଦି ପଚାରିବେ ଯେ ଓଡ଼ିଶା ଓ ମାନେ ବହୁତ ଗରିବ ରାଜ୍ୟଟିଏ ନା, ମାନେ ଦୁଃଖରେ ଆମକୁ କୁହାଯାଏ, ଆଚ୍ଛା, ଓଡ଼ିଶା କୋଉଠି ନା କଲିକତା ପାଖରେ ରାଜ୍ୟଟିଏ ନା, ଯୋଉଠି ଆମର ଜଗତର ନାଥ, ଜଗତର ଠାକୁର 60 ପଉଟି ଭୋଗ ଖାଆନ୍ତି, ସେଠି ଆମକୁ ଦରିଦ୍ର କୁହାଯିବ। କାହିଁକି ଆମକୁ ଦରିଦ୍ର କୁହାଯିବ? ତ ଶୁଣନ୍ତୁ, ଏଇ ଯେଉଁ ମାନସିକତାଟା ଆମ ଭିତରେ ପରିବର୍ତ୍ତନ ଆସିବା ଦରକାର। ମୁଁ କେବଳ ସରକାର, ସବୁ ବ୍ୟକ୍ତି ବିଶେଷ ଭିତରେ ଏଜୁକେସନ ସିଷ୍ଟମ ଆମର ବହୁତ ବହୁତ କିଛି ପିଲା ପାଠ ପଢୁଛନ୍ତି। ଆପଣ ଆଜି ବି ଦେଖନ୍ତୁ, ଆମ ପିଲା ଏଠୁ ପାଠ ପଢୁଛନ୍ତି। ଆମ ଏଜୁକେସନାଲ ହବ୍ ଓଡ଼ିଶା, ଆମର ଏଜୁକେସନାଲ ହବ୍। ଯେଉଁ ଇଞ୍ଜିନିୟରିଂ ପାସ୍ କରୁଛନ୍ତି ପିଲାମାନେ, ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ, ଭାଇଜାଗରେ ଯାଇକି କେତେ ଟଙ୍କାରେ ଚାକିରି କରୁଛନ୍ତି? 25,000, 30,000 କି 35,000। ଆପଣ ଆଜିକା ଯୁଗରେ ସେତିକି ପାଇକି ଆପଣ ବଞ୍ଚିପାରିବେ। ମାନେ ଆମ ପାଖରେ ସବୁ ଅଛି, କାହିଁକି ଏଇଠି ଆମର ସେ ଇନଫ୍ରାଷ୍ଟ୍ରକ୍ଚରଟା ହେଇପାରୁନି? ମୁଁ ଆଜି ପର୍ଯ୍ୟନ୍ତ ସେଇ ଭାବି, ମାନେ ଭାବିଲେ ମଧ୍ୟ ମୁଁ ଭାବେ, ଯଦି ହାଇଦ୍ରାବାଦ ଆମର ନେବରିଂ ରାଜ୍ୟରେ, ଆମର ପଡ଼ୋଶୀ ରାଜ୍ୟରେ ଯଦି ସେତିକି ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଜମି ଯୋଗାଇ ଦେଉଛନ୍ତି, ସବୁ କିଛି ଯୋଗାଇ ଦେଉଛନ୍ତି, ସେଠି ହେଇପାରୁଛି, ଆମ ପିଲା ସେଠି ଚାକିରି କରୁଛନ୍ତି, ଓଡ଼ିଶାର ଅଭାବ କ'ଣ ଅଛି? କୌଣସି ତ ଅଭାବ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁ ପିଲାମାନେ ଆମର ଗାଁ ଗହଳିରୁ ଯେଉଁ ପିଲାମାନେ ଗ୍ରାଜୁଏଟ୍ ହେଇକି ଆସୁଛନ୍ତି, ମାନେ ଆଜିକାଲି ସମସ୍ତେ ପାଠ ପଢ଼ୁଛନ୍ତି। ଶୁଣନ୍ତୁ, ପାଠ ପଢ଼ିଲେ ତାଙ୍କୁ ଆମର ସ୍କୁଲ ମାନେ ଅଷ୍ଟମ ପର୍ଯ୍ୟନ୍ତ କେହି ଫେଲ୍ ହେବେନି। ତାପରେ ଅଷ୍ଟମ, ନବମ, ଦଶମରେ ତାଙ୍କୁ ସାଇକେଲ ମିଳିଲା, ଖାଇବା ମିଳିଲା, ଡ୍ରେସ୍ ମିଳିଲା, କଲେଜରେ ସବୁ ସରକାର ବ୍ୟବସ୍ଥା କରିଛନ୍ତି। ଯଦି ସବୁ ସରକାର ବ୍ୟବସ୍ଥା କରିଛନ୍ତି, ସେଇ ପିଲାମାନଙ୍କ ଭିତରୁ କେତେ ଜଣ ଆମର ଭାଗିଦାରୀ ହେଉଛନ୍ତି ଆମର ଇକୋନୋମିକ୍ ଯେଉଁ ଆମର ରାଜ୍ୟର ହଉ କିମ୍ବା ଦେଶର ହଉ, କେତେ ଜଣ ଭାଗିଦାରୀ ହେଉଛନ୍ତି? ତ ସେଇ ପର୍ଯ୍ୟନ୍ତ ଆମେ ଯଦି ପିଲାଙ୍କୁ ନେଇ ଆସିକି ସେଇଠି ଆମେ ତାଙ୍କୁ ସେଇଠି ଗୋଟେ ବ୍ରେକ୍ କରିଦେଉଛେ, ଷ୍ଟପ୍ କରିଦେଉଛେ, ତାହେଲେ କିଛି ହେବ ନାହିଁ। ତା ପରଟା ଆମେ ଦେଖିବାକୁ ପଡ଼ିବ କେମିତି ରୋଜଗାରକ୍ଷମ ହେବେ ସେମାନେ ଏବଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେବେ। ସମସ୍ତେ ଚାକିରି କରିପାରିବେନି, ତାଙ୍କୁ ଷ୍ଟାର୍ଟଅପ୍ ସେ ଗାଁରେ ଥାଇକି ମଧ୍ୟ ଆମେ ଷ୍ଟାର୍ଟଅପ୍ କରିପାରିବା। ହୁଏତ ସରକାର ନିଜେ ଏତେ ନ କରିପାରିଲେ ମଧ୍ୟ ପ୍ରକୃତ ଯେଉଁମାନେ NGO ଅଛନ୍ତି ସେମାନଙ୍କ ଥ୍ରୁରେ ସେମାନଙ୍କୁ କେମିତି କରିପାରିବେ। ମାନେ ଆପଣ ଯଦି ଦେଖିବେ, ଆପଣ ଚାଇନା କେବେ ଯିବେ, ତାଙ୍କର ଗାଁ ଗାଁ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର, ଗାଁ ଗାଁ ମାନଙ୍କର ତାଙ୍କର ଉଦ୍ୟୋଗ, ମାନେ ଯେ ସବୁ ଜାଗାରେ ସେମାନେ ସ୍କିଲ୍ଡ, ସେଥିପାଇଁ ସେମାନେ ମାଗଣା ଦିଅନ୍ତିନି। ଆପଣ ଯଦି ମାଗଣା ଦେଇଦେବେ, ହାତଟା ସବୁବେଳେ ସେମିତି ଏମିତି ରହିବ। ସେ ସ୍କିଲ୍ କରାନ୍ତୁ। ଆମ ସରକାରଙ୍କୁ ମୋର ଅନୁରୋଧ, ଯୋଉଠି ବି ଆମର ଯୋଉ ଗାଁରେ ଅଛନ୍ତି ସେମାନଙ୍କୁ ଏମିତି ଭାବରେ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ସେ ମାଟି ଛାଡ଼ନ୍ତୁନି। ସେଇ ମାଟିରେ ହିଁ ଆକ୍ଚୁଆଲି ଆତ୍ମୀୟତା ଅଛି। ସେଇ ମାଟିରୁ ମଧ୍ୟ ଆମେ ସେଇ ମାଟିରୁ ଆସିଛୁ ନା, ତ ସେଇ ଜାଗାରେ ବି ବହୁତ ଜିନିଷ ହେଇପାରେ। ଆମର କ'ଣ ହେଉଛି ନା, ପିଲାମାନେ ଆମର ସହର ମୁହାଁ ହେଇଯାଉଛନ୍ତି। ସହର ଆସି କ'ଣ କରିବେ ନା, କୌଣସି ଗୋଟେ ମଲ୍ରେ 9, 8, 9, 10 ହଜାର ଟଙ୍କାରେ ଚାକିରି କରିବେ, ସେତିକି କ'ଣ ଯଥେଷ୍ଟ? ତ ଆଜିର ଯେଉଁ ଯୁବ ସମାଜ ଭିତରେ ଯେଉଁ ଗୋଟେ ଫ୍ରଷ୍ଟ୍ରେସନ୍ ବଢ଼ିଛି, ଆପଣ ଦେଖନ୍ତୁ, ଡ୍ରଗ୍ସ ହଉ, ମଦ ହଉ, ଯେଉଁ ଛିନତାଇ କରୁଛନ୍ତି, ଅପରାଧ ବଢ଼ିଛି, ତାର ମୁଖ୍ୟ କାରଣ ହେଉଛି ବେରୋଜଗାର।
ବ୍ୟାଙ୍କ ସେକ୍ଟର ମଧ୍ୟ ଏଠି କିଛି ଧ୍ୟାନ ରହିବା ଆବଶ୍ୟକତା।
ନିଶ୍ଚିତ ଭାବରେ। ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ସେମାନଙ୍କୁ ଲେସନ୍ ମିଳିଲା ଯେ ପ୍ରତ୍ୟେକ ବ୍ୟାଙ୍କରେ ଆମର ବ୍ୟାଙ୍କ ସାଥୀ ଥାଆନ୍ତି। ଯେଉଁମାନେ ଗାଁ ଗହଳି ଆପଣ ଦେଖିବେ ବ୍ୟାଙ୍କ ସାଥୀ କିମ୍ବା ଏଠି ସବୁ ଥାଆନ୍ତି। କେମିତି ସେମାନେ, ବର୍ତ୍ତମାନ ତ ଆମର ସବୁ ଡିଜିଟାଲ ହେଇଗଲାଣି, କେମିତି ଆମେ ଯେଉଁ ଅନଲାଇନ୍ ପେମେଣ୍ଟ ପ୍ରାୟ ଅନଲାଇନ୍ ପଡ଼ୁଛୁ, ତ ସେମାନେ ବୁଝନ୍ତି। ଏଇ ଜାଗାରେ କୌଣସି କିଛି ଗୋଟେ ଅସୁବିଧା ଘଟିଛି, ଯାହାଫଳରେ ସେ ବୁଝିପାରିନାହାନ୍ତି, ସେଥିପାଇଁ ତ ଆମେ ତାଙ୍କ ପ୍ରତି ସମସ୍ତେ ସହାନୁଭୂତି ଦେଖେଇବା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ହେଲା ଯେ ବ୍ୟାଙ୍କ ହଉ କିମ୍ବା ଯେକୌଣସି ସରକାରୀ ସଂସ୍ଥା ହଉ, ଯଦି ଜଣେ ଅପଠୁଆ ଲୋକ ଯାଉଛି, ସେ ବୁଝିପାରୁନି, ତାକୁ ବୁଝେଇବାର ଦାୟିତ୍ୱ ସେ ପାଠୁଆ ଲୋକଟିର। କାହିଁକି ନା ତା ପାଖରେ ବୁଦ୍ଧି ଅଛି, ବିବେକ ଅଛି, ସେ ତାକୁ ଠିକରେ ବୁଝେଇ ପାରିବ ଯେ ନାଇଁ, ଏଇଟା ନାହିଁ, ତୁମେ ତହସିଲକୁ ଯାଅ, ସେଇଠି ଗୋଟେ ଡେଥ୍ ସାର୍ଟିଫିକେଟ୍ ମିଳେ, ତାକୁ ନେଇକି ଆସ, ନେଇକି ଆସିଲା ପରେ ମୁଁ ପଇସା ନେଇପାରିବ। ହୁଏତ ଆଜି ଅଭାବନୀୟ ଘଟଣାଟି ଘଟିନଥାନ୍ତା। ତେଣୁ ଆମେ ସେଇ ଅପାଠୁଆ ଲୋକଟିର ବିଷୟରେ ଭାବିବା ଯେ ସେ ପାଠ ପଢ଼ିନି ବୋଲି ଆଜି ବାରମ୍ବାର ଦୌଡ଼ୁଛି। ବ୍ୟାଙ୍କ ହଉ କି ଯେକୌଣସି ସରକାରୀ ସଂସ୍ଥା ହଉ କି ଯେଉଁ ଯାକୁ, ତ ଯିଏ ବସିଛି ସେଇ ଜାଗାରେ, ଯିଏ ଆକ୍ଚୁଆଲି ଭଗବାନ ତାକୁ ସେତିକି ସକ୍ଷମ କରିଛନ୍ତି, ସେ ସେଇ ଅକ୍ଷମ ଲୋକଟିକୁ ବୁଝେଇବା ଏବଂ ତାର ଦାୟିତ୍ୱ ନେବାର ଦାୟିତ୍ୱବୋଧ ହେଉଛି ସେଇ ସକ୍ଷମ ଲୋକର।
ଧନ୍ୟବାଦ ମ୍ୟାମ୍। ଆମ ସହିତ ସୁଚିସ୍ମିତା ପୃଷ୍ଟି ରହିଥିଲେ। ଯେମିତିକି ଆମେ ଏ ଘଟଣା ଉପରେ ଆଲୋଚନା କରୁଥିଲେ, କେନ୍ଦୁଝରର ଏ ଘଟଣାଟି ବର୍ତ୍ତମାନ ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଗୋଟେ ବ୍ୟାଙ୍କ ସେକ୍ଟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲା। ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆ ହେବାକୁ ଯାଉଛି, କିନ୍ତୁ ଯଦି ସେହି ସମୟରେ ଏପରି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିବ ଯେ ଜଣେ ପ୍ରମାଣପତ୍ର, ଡେଥ୍ ପ୍ରମାଣପତ୍ର କହିବାକୁ ଯାଇ, ଡେଥ୍ ପ୍ରମାଣପତ୍ର ପାଇଁ ଯାଇକି ନିଜ ଭଉଣୀର କଙ୍କାଳ ଆଣିକି ବ୍ୟାଙ୍କ ସାମ୍ନାକୁ ଆସିବ, ତାହା ଗୋଟେ ବଡ଼ ଦୁଃଖଦ ଘଟଣା ଓ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ। ଏହା କେବଳ ଆଜିର ଜିତୁ ମୁଣ୍ଡାଙ୍କ ଘଟଣା ନୁହେଁ ଯେ, କାରଣ ଜିତୁ ମୁଣ୍ଡାଙ୍କୁ ବର୍ତ୍ତମାନ ପଇସା ମିଳିଯାଇଛି, ସେ ସବୁ ଘଟଣାର ସମାଧାନ ହେଇଯାଇଛି, କିନ୍ତୁ ଆମକୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆଗାମୀ ସମୟରେ ଏପରି ଜିତୁ ମୁଣ୍ଡା ନ ଆସନ୍ତୁ ଯେ ପୁଣି କିଛି ଭୁଲ ବୁଝାମଣା କ୍ଷେତ୍ରରୁ କଙ୍କାଳ ଆଣିକି ବ୍ୟାଙ୍କ ସାମ୍ନାରେ ପହଞ୍ଚନ୍ତୁ। କିନ୍ତୁ ଏମିତି ଅଭାବନୀୟ ଦୃଶ୍ୟ ଆଗକୁ ନ ଦେଖାଯାଉ, ତାହା ପ୍ରତି ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।